ଟେଷ୍ଟ ପରାଜୟର ବଦଲା ଦିନିକିଆରେ ନେବ କି ଟିମ୍ ଇଣ୍ଡିଆ? ଆଜି ତିନି ଟିକିଆ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ରାଞ୍ଚିରେ ଖେଳାଯିବ। ତେବେ ଗିଲ୍ଙ୍କ ଅନୁପସ୍ଥିତିରେ ଭାରତର ଷ୍ଟାଣ୍ଡ ଇନ୍ ODI ଅଧିନାୟକ କେଏଲ୍ ରାହୁଲଙ୍କୁ ଘାରିଛି ସ୍ପିନ୍ ଟେନ୍ସନ୍। ଅଭିଜ୍ଞ ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ସିରିଜ୍ରେ ଖେଳିବେ। 2027 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ବିସିସିଆଇ ଯୁବ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହୁଁଥିବାରୁ ଏହି ଦୁଇ ବରିଷ୍ଠ ଖେଳାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଭାରତୀୟ ଦଳରେ ଅଭିଜ୍ଞ ଓ ଯୁବ ଖେଳାଳିଙ୍କ ସମ୍ମିଶ୍ରଣ ଦେଖିବାକୁ ମିଳିବ। ରୋହିତ ଶର୍ମା ନିକଟରେ ଅଷ୍ଟ୍ରେଲିଆ ବିପକ୍ଷରେ 202 ରନ୍ କରି ପ୍ଲେୟାର ଅଫ୍ the series ହୋଇଥିବା ବେଳେ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ 65.39 ହାରରେ 1504 ରନ୍ କରିଛନ୍ତି। ରାଞ୍ଚିର ବ୍ଲାକ୍ ସଏଲ୍ ପିଚ୍ ପ୍ରଥମେ ପେସ୍ ବୋଲର ଓ ପରେ ସ୍ପିନରକୁ ସହାୟକ ହେବ। ରାଞ୍ଚିରେ ଏହା ଷଷ୍ଠ ଦିନିକିଆ ମ୍ୟାଚ୍। ପୂର୍ବରୁ ଖେଳାଯାଇଥିବା ଛଅଟି ମ୍ୟାଚ୍ରୁ ଭାରତ ତିନୋଟିରେ ବାଜି ମାରିଛି। ଏପଟେ ଟେଷ୍ଟ ସିରିଜ୍ ଜିତି ଉତ୍ସାହିତ ଥିବା ଦକ୍ଷିଣ ଆଫ୍ରିକା ଦଳରେ କାଗିସୋ ରାବଡ଼ା ଅନୁପସ୍ଥିତ ଅଛନ୍ତି। ତେମ୍ବା ବାଭୁମାଙ୍କ ନେତୃତ୍ୱାଧୀନ ଟିମ୍ରେ ଡିକକ୍, ମାକ୍ରାମ, ହେନରିକ୍ କ୍ଲାସେନ୍ ଓ କେଶବ ମହାରାଜଙ୍କ ଭଳି ଖେଳାଳି ଅଛନ୍ତି। ତେବେ ନିକଟରେ ପାକିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ରେ 2-1ରେ ପରାଜୟ ଦଳ ପାଇଁ ଚିନ୍ତାର କାରଣ ହୋଇପାରେ। ଅଧିକା ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଟେଷ୍ଟରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ ଦିନିକିଆରେ କ'ଣ ପ୍ରଦର୍ଶନ ରହିବ? ବଦଲା ନେବ କି ଟିମ୍ ଇଣ୍ଡିଆ? ପ୍ରତ୍ୟେକଟି କ୍ରୀଡ଼ାପ୍ରେମୀ ଆକୁ ଅପେକ୍ଷା କରିଛନ୍ତି ଏବଂ ସବୁଠୁ ବଡ଼ କଥା ଯଦି କହିବା, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ଟିମ୍ ଇଣ୍ଡିଆ ଭରସା କରିଛି ବର୍ତ୍ତମାନ ସମୟରେ ସାର୍।
ଦେଖନ୍ତୁ, ଯେତେବେଳେ ODIs କଥା ଆସେ, ତାହା ଏକମାତ୍ର ଫର୍ମାଟ ଯୋଉଠି ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳୁଛନ୍ତି। ତେଣୁ ଯେମିତି ଅଷ୍ଟ୍ରେଲିଆ ବିପକ୍ଷରେ ଯୋଉ ସିଡନୀ ODI ଥିଲା, ଯୋଉ ଲାଷ୍ଟ ଏକ ଦିବସୀୟ ମ୍ୟାଚ୍ ଥିଲା ଅଷ୍ଟ୍ରେଲିଆରେ, ସେଠି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଝିରେ ଗୋଟେ ବହୁତ ବଢିଆ ଭାଗିଦାରୀ ଦେଖିବାକୁ ମିଳିଥିଲା। ସେ ଦୁହେଁ ଭାରତକୁ ଜିତାଇଥିଲେ ସେ ମ୍ୟାଚ୍। ଭାରତ 2-1ରେ ସିରିଜ ହାରିଥିଲା ନିଶ୍ଚିତ, କିନ୍ତୁ ଶେଷ ୱାନ୍ ଡେ ମ୍ୟାଚଟି ଭାରତ ଜିତିଥିଲା। ଏବଂ ଆଜି ରାଞ୍ଚିରେ ମ୍ୟାଚ୍ ହଉଛି, ଝାଡଖଣ୍ଡରେ ମ୍ୟାଚ୍ ହଉଛି, ମହେନ୍ଦ୍ର ସିଂ ଧୋନିଙ୍କର ସହରରେ ମ୍ୟାଚ୍ ହଉଛି ଏବଂ ବିରାଟ କୋହଲି ଆଉ ରୋହିତ ଶର୍ମା ପୁଣି ଥରେ ଭାରତୀୟ ଦଳରେ ଖେଳିବେ ଏବଂ ଭାରତ ମାଟିରେ ପୁଣି ଥରେ ଖେଳିବେ ଏକ ଦିବସୀୟ ମ୍ୟାଚ୍। ତେଣୁ ଲାଷ୍ଟ ସେମାନେ ଭାରତ ମାଟିରେ ଖେଳିଥିଲେ ଯୋଉ ଏକ ଦିବସୀୟ ସିରିଜ ହୋଇଥିଲା ଇଂଲଣ୍ଡ ବିପକ୍ଷରେ ଫେବୃଆରୀ ମାସରେ, ଯୋଉଠି କଟକରେ ବି ଗୋଟିଏ ମ୍ୟାଚ୍ ହେଇଥିଲା। ତେଣୁ ଏତେ ଦିନ ବ୍ୟବଧାନରେ ପୁଣି ଥରେ ଭାରତୀୟ ଦର୍ଶକ ତାଙ୍କୁ ଦେଖିବାକୁ ମିଳିବ। ତେଣୁ ସମସ୍ତଙ୍କ ପାଖରେ ମନରେ ସେଇ ଉତ୍ସାହ ନିଶ୍ଚିତ ଭାବରେ ଭରି ରହିଛି। ଏବଂ ଖାସ କରିକି ଯେତେବେଳେ ଟେଷ୍ଟ ମ୍ୟାଚରେ ଭାରତ ଭଲ ପ୍ରଦର୍ଶନ କରିନଥିଲା, ଶୁଭମନ ଗିଲ୍ ଇଞ୍ଜର୍ଡ ହୋଇଥିଲେ, ଭାରତ 2-0ରେ ଟେଷ୍ଟ ସିରିଜ ହାରିଥିଲା। ଏଠି ଏକ ଦିବସୀୟ ମୁକାବିଲାରେ ତାଙ୍କ ପାଖରେ ଗୋଟେ ସୁଯୋଗ ରହିଛି ଟେମ୍ବା ବାବୁମାଙ୍କ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ପ୍ରଦର୍ଶନ କରିବା ପାଇଁ ଏବଂ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ। ଏବଂ ଯେତେବେଳେ ରୋହିତ ଶର୍ମା, ବିରାଟ କୋହଲି ପଡିଆକୁ ଓହ୍ଲାଇବେ ଏବଂ ସେମାନେ ମଧ୍ୟ ଡ୍ରେସିଂ ରୁମର ମାହୋଲକୁ ଆଉ ଟିକେ ଭଲ କରିଦେବେ। ଏବଂ ଦେଖନ୍ତୁ, କେଏଲ ରାହୁଲଙ୍କ ନେତୃତ୍ୱରେ ଭାରତ ଖେଳିବ, ଶୁଭମନ ଗିଲ୍ ନାହିଁ। ତେଣୁ କେଏଲ ରାହୁଲଙ୍କ କ୍ୟାପ୍ଟେନ୍ସି କେମିତି ହଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଖାସ କରିକି 2027 ବିଶ୍ୱକପକୁ ନଜରରେ ରଖିକି, ଯେତେବେଳେ ଗୋଟିଏ ବର୍ଷ ଏବଂ ଆଉ କିଛି ମାସ ହିଁ ବାକି ରହିଛି 2027 ବିଶ୍ୱକପକୁ, ସେଠି ରୋହିତ ଶର୍ମା ଏବଂ ବିରାଟ କୋହଲି ଖେଳିବେ କି ନାହିଁ, ସେଥିପାଇଁ ଏଇ ସବୁ ଏକ ଦିବସୀୟ ମ୍ୟାଚ୍ ଗୁଡିକ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ତେଣୁ ଓଭରଅଲ ଦେଖିବାକୁ ଗଲେ ଏଇ ତିନି ମ୍ୟାଚର ODI series ଆଜି ଆରମ୍ଭ ହେବାକୁ ଯାଉଛି ରାଞ୍ଚିରେ ଏବଂ ସମସ୍ତଙ୍କ ନଜର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ।
ସାର୍, ଯେମିତି ଆପଣ କହୁଛନ୍ତି ନଜର ତ ରହିବ, କିନ୍ତୁ ODI ଅଧିନାୟକ କେଏଲ ରାହୁଲଙ୍କୁ ସ୍ପିନ୍ ଟେନସନ ଟିକେ ରହିବ କି ଆଜିକା ମ୍ୟାଚରେ?
ଦେଖନ୍ତୁ, ରିସେଣ୍ଟ ପାଷ୍ଟରେ ଯଦି ଆପଣ ଦେଖିବେ, ତାହେଲେ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଟିକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍ପିନର ମାନଙ୍କ ବିପକ୍ଷରେ। ତେଣୁ ଦକ୍ଷିଣ ଆଫ୍ରିକା ଦଳର ସ୍ପିନର ମାନେ ବି ଭଲ ପ୍ରଦର୍ଶନ କରିଛନ୍ତି। ଆମେ ଟେଷ୍ଟ ସିରିଜରେ ବି ଦେଖିଥିଲେ କେମିତି ସାଇମନ ହାର୍ମର ଏବଂ କେଶବ ମହାରାଜଙ୍କ ଭଳିଆ ବୋଲର ଭାରତୀୟ ବ୍ୟାଟର ମାନଙ୍କୁ ହଇରାଣ କରିଥିଲେ, ଅସୁବିଧାରେ ପକାଇଥିଲେ। ତେଣୁ ସେଇ ଟେନସନ ତ ରହିବ। କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣଙ୍କ ଟିମରେ ଦୁଇ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ଅଛନ୍ତି, ରୋହିତ ଶର୍ମା ଏବଂ ବିରାଟ କୋହଲି, ଆପଣଙ୍କ ଟିମରେ କେଏଲ ରାହୁଲ ଅଛନ୍ତି, ଯୋଉମାନେ କି ଏମାନେ ସମସ୍ତେ ଏଭଳିଆ ବ୍ୟାଟ୍ସମ୍ୟାନ ଯୋଉମାନେ କି ସ୍ପିନ୍ ହଉ କି ପେସ୍ ହଉ, ଉଭୟ ବୋଲିଂ ଅପସନ ବିପକ୍ଷରେ ଭଲ ପ୍ରଦର୍ଶନ କରି ଆସିଛନ୍ତି, ବହୁତ ବର୍ଷ ଧରି କରି ଆସିଛନ୍ତି ଏବଂ ଏଇ ଟ୍ରାକରେ, ଏଇଭଳିଆ ପିଚରେ ଖେଳି ଆସୁଛନ୍ତି। ତେଣୁ ସେଇ ଟେନସନ ତ ରହିବନି। କିନ୍ତୁ ହଁ, ଯେମିତି ଆପଣ କହୁଥିଲେ କି ଯେହେତୁ କିଛି ଦିନ ବ୍ୟବଧାନରେ ଯେତେବେଳେ ଟେଷ୍ଟ ମ୍ୟାଚରେ ଆପଣ ଦେଖିଥିଲେ, ଯୋଉମାନେ ଖେଳୁଥିଲେ ଟେଷ୍ଟ ମ୍ୟାଚରେ ସେମାନଙ୍କର ସ୍ପିନର ଅସୁବିଧା ହୋଇଥିଲା, କେଏଲ ରାହୁଲ ନିଜେ ସ୍ପିନରକୁ ଆଉଟ୍ ହୋଇଥିଲେ ଟେଷ୍ଟ ମ୍ୟାଚରେ। ତେଣୁ ଏଇ ସବୁକୁ ନେଇକି ଟିକେ ଟେନସନ ରହିବ। କିନ୍ତୁ ସେଇ ଜିନିଷ କି ଯେତେବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲି ଅଛନ୍ତି, ଯେତେବେଳେ ଟିମରେ ଏଭଳିଆ ଖେଳାଳି।
ଅଛନ୍ତି, ଯୋଉମାନେ ଏତେ ବର୍ଷ ଧରିକି ଭାରତୀୟ କ୍ରିକେଟର ସେବା କରି ଆସିଛନ୍ତି। ତେଣୁ ତାଙ୍କ ପାଇଁ ବେଶୀ କିଛି ଅସୁବିଧା ହେବନି ଏବଂ ରାଞ୍ଚିରେ ଭାରତ ଗୋଟେ ଷ୍ଟ୍ରଙ୍ଗ ଷ୍ଟାର୍ଟ ଦବ ଓଡିଆଇରେ ଏବଂ ଟେଷ୍ଟ ମ୍ୟାଚର ଯୋଉ ହାରିଥିଲେ ଟେଷ୍ଟ ସିରିଜ, ତାର ବଦଲା ନିଶ୍ଚିତ ଭାବରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆଜି ରାଞ୍ଚିରୁ ହିଁ ଆରମ୍ଭ ହବ ସେ ଜର୍ଣ୍ଣି।
ବିଲକୁଲ ସମସ୍ତଙ୍କର ସେହା ହିଁ ଆଶା ରହିଛି। ଆଜି ଟିମ୍ ଇଣ୍ଡିଆ ବଦଲା ନେବ କି? ଟେଷ୍ଟ ପରାଜୟ ପରେ ବଦଲା ମୁଡ୍ରେ ଟିମ୍ ଇଣ୍ଡିଆ ଆଜିର ପ୍ରଦର୍ଶନ କ'ଣ ରହୁଛି, ତାପରେ ସମସ୍ତଙ୍କର ନିହାତି ଭାବରେ ନଜର ରହିବ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।